ବସିଲା କଙ୍ଗାରୁ କୋର୍ଟ। ସବୁ ଆଇନ କାନୁନର ଧଜିଆ ଉଡ଼ାଇ ବସିଛି ପ୍ରଜା କୋର୍ଟ। ଏହା ପୁଣି କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ କସିଆ ସାମୁଦ୍ରିକ ଥାନା ଅଞ୍ଚଳର ଘଟଣା। ବାସୁଦେବପୁର ତହସିଲ ଅଧୀନ ସାନ କୃଷ୍ଣପୁର ଗ୍ରାମ ପଞ୍ଚାୟତର 60 ଏନ୍ଏଚ୍ ଗାଁର ଘଟଣା। ସାମୁଦ୍ରିକ ଥାନା ଅଞ୍ଚଳର ଘଟଣା। ବାସୁଦେବପୁର ତହସିଲ ଅଧୀନ ସାନ କୃଷ୍ଣ ମିଳିଥିବା ସୂଚନା ମୁତାବକ, ବାଣ୍ଠିଆ ମଣ୍ଡଳ ନିଜ ଚାଷ ଜମିରେ କାମ କରୁଥିବା ବେଳେ ମୁଣ୍ଡଫଟା ଖରାରେ ଶୋଷ ଲାଗିବାରୁ ପଡ଼ୋଶୀ ଘରକୁ ପାଣି ପିଇବାକୁ ଯାଇଥିଲେ। ପଡ଼ୋଶୀ ଘରେ ଥିବା ନାବାଳିକା ଝିଅକୁ ପିଇବା ପାଣି ମାଗିଥିଲେ। ପାଣି ପିଇବା ପରେ ନିଜ ଧାନ ଚାଷ ଜମିକୁ ଆସି ପୁଣି କାମ କରିବା ପରେ ଘରକୁ ଫେରିଥିଲେ। ମାତ୍ର ଆସିଥିଲା ଗୁରୁତର ଅଭିଯୋଗ। ଘରେ କେହି ନଥିବା ବେଳେ ନାବାଳିକା ଝିଅକୁ ଅଶ୍ଳୀଳ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ବସିଲା କଙ୍ଗାରୁ କୋର୍ଟ। ଏହି କୋର୍ଟରେ ପୂର୍ବରୁ ଯୋଜନା ମୁତାବକ ବାଣ୍ଠିଆକୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ପରେ ଅଶ୍ଳୀଳ ବ୍ୟବହାର ପାଇଁ 1 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି। ସୂଚନା ଦିଆଯାଇପାରେ, ବାଣ୍ଠିଆର ମାଙ୍କ ଦେହାନ୍ତ ହେବାର 4 ଦିନ ହୋଇଥିଲେ ହିଁ ଏପରି ଅମାନସିକତା ଅଥବା ଏ ପ୍ରକାରର ଅଭିଯୋଗର କେତେ ପରିମାଣରେ ସତ୍ୟତା ରହିଛି, ତାହା ତଦନ୍ତ ସାପେକ୍ଷ।
ସେ କଥା ଆମେ ଯାଇଥିନୁ କାଲି ଜମି ଦେଖିତେ। ଜମି ଦେଖିକି ଆସି ତାଙ୍କରି ଘର ଟିକେ ପାଣି ପିଇଥିନୁ। ପାଣି ପିଇକି ଗୋଟେ ବିଣ୍ଡି ମାଗିଥିନୁ, ସେ ଝିଅ ମନା କଲା, ଆମେ ପଳେଇ ଆସିଛୁ। କାମ କଥା ହେଉଛି, ଯାଇଥିନୁ ତାଙ୍କରି ଘର ଯାଇଥିନୁ। 1000 ଟଙ୍କା ଦଣ୍ଡ କରିଛନ୍ତି, ଆଉ ଯଦି ନ ଦେବୁ ଜମି ବାଡ଼ି ଦେବୁ।
ବାଡ଼ିରେ ଛେଳି ପଶୁଥିଲା, ତାକୁ ଝିଅ ଗୋଡ଼େଇ ଦେଉଥିଲା, ଟିକେ ପିଟିକି ଗୋଡ଼େଇ ଦେଉଥିଲା। ଗୋଡ଼େଇ ଦେବାରୁ ଅଶ୍ଳୀଳ ଭାଷାରେ କ'ଣ ଗାଳିଗୁଲଜ କରୁଥିଲା, ସେଇଠି ପେଲା ଠେଲା ଟିକେ ହେଇଛି। ଛେଳିକି ବାଡ଼େଇକି ଗୋଡ଼େଇ ଦେଇଥିଲା ବେଳେ ସେ କ'ଣ ଗାଳିଗୁଲଜ କରିଥିଲା।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।